କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବଢ଼ାଇଲେ କଟକଣା। କାଲିଠୁ 29 ତାରିଖ ଯାଏ 5 ଜିଲ୍ଲା ଏବଂ 8 ସହର ଲକଡାଉନ। ସକାଳ 7ଟାରୁ ରାତି 9ଟା ଯାଏ ବନ୍ଦ ରହିବ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାର ସବୁ ଗାଁ ଓ ସହର। ବିଦେଶ ଫେରନ୍ତା ଓଡ଼ିଆଙ୍କ ଉପରେ ନଜର। 3200 ଜଣ କରିଛନ୍ତି ପଞ୍ଜୀକରଣ। ହୋଟେଲ କ୍ୱାରେଣ୍ଟାଇନ୍ରେ 4 ଜଣ। ଏଯାଏ 69 ସାମ୍ପଲରୁ 2 ପଜିଟିଭ୍, ଗୋଟିଏ ରିପୋର୍ଟକୁ ଅପେକ୍ଷା। ସତର୍କ ଓ ସଚେତନ ଉପରେ ସରକାରଙ୍କ ଗୁରୁତ୍ୱ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜିଠୁ ଲାଗୁ ହୋଇଛି ଅଡ୍ ଇଭିନ୍ ଫର୍ମୁଲା। ପ୍ରଥମ ଦିନରେ ଗାଡ଼ି ଚାଳକଙ୍କୁ ସଚେତନତା। ସେପଟେ ଗାଁଠୁ ସହର ସବୁଠି ଚାଲିଛି କରୋନା ସଚେତନତାର ବାର୍ତ୍ତା। ଏବଂ ମାଲକାନଗିରିରେ ମୃଦୁ ଭୂକମ୍ପ। 3 ସେକେଣ୍ଡ ପାଇଁ ଥରି ଉଠିଲା ଖଇରପୁଟ, ମାଥିଲି ଏବଂ କୋରକୁଣ୍ଡା। ରିକ୍ଟର ସ୍କେଲରେ ତୀବ୍ରତା 4.2। ସେପଟେ ବଦଳିଲା ପାଣିପାଗ। ରାଜଧାନୀ ଆଖପାଖରେ କୁଆପଥର ବର୍ଷା।